ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଦିନ 12ଟା 30 ମିନିଟ୍ରେ ଦୁର୍ଗା ପଡ଼ିଆଠାରେ ପହଞ୍ଚିବେ। ଆୟୋଜିତ ସଭାରେ ପାଖାପାଖି 30,000 କର୍ମୀଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ସରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାନ୍ଦବାଲିରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ପ୍ରଥମେ ତ ଯାଜପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ଏବଂ ପରେ ପରେ ଭଦ୍ରକ ଜିଲ୍ଲା ଗସ୍ତ କରିବେ। ତ ଭଦ୍ରକରେ କେମିତି ପ୍ରସ୍ତୁତି ରହିଛି, କର୍ମୀ ମହଲରେ କେମିତି ଉତ୍ସାହ ଦେଖୁଛନ୍ତି, ବର୍ତ୍ତମାନ ପ୍ରସ୍ତୁତି କୋଉ ପର୍ଯ୍ୟାୟରେ?
ହଁ, ଦେଖନ୍ତୁ ମଧୁସ୍ମିତା, ଯେ ପାଖାପାଖି 12ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସି ଚାନ୍ଦବାଲିରେ ପହଞ୍ଚିବେ। ସେଥିପାଇଁ ଯାଇକି ତା ବିଜେଡ଼ି ମହଲରେ ଏକ ଉତ୍ସାହ, ଯେ କି କର୍ମୀମାନେ ଧୀରେ ଧୀରେ ଆସୁଛନ୍ତି। ଯେହେତୁ ସଭାସ୍ଥଳ ବର୍ତ୍ତମାନ କର୍ମୀ ଆସି ପହଞ୍ଚିଲେଣି, ତା ସହ ନେତାମାନେ ମଧ୍ୟ ଆସିକି ପହଞ୍ଚନ୍ତି। ଚାନ୍ଦବାଲି ବିଧାୟକ ଅଛନ୍ତି, ଧାମନଗର ବିଧାୟକ ଅଛନ୍ତି, ବିଜେଡ଼ିର ଯେତେ ଯେ କି ନେତାମାନେ ଅଛନ୍ତି ସବୁ ଆସି ପହଞ୍ଚିଛନ୍ତି। ଯାହା ରହିଛି କାର୍ଯ୍ୟକ୍ରମ, 25 ଗୋଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପତ୍ର ସ୍ଥାପନ କରାଯିବ। ବିଶେଷ କରି ମହିଳାମାନେ ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ମହିଳାର ଯେଉଁ କର୍ମୀମାନେ, ବିଜେଡ଼ି କର୍ମୀମାନେ ବେଶ ଉତ୍ସାହିତ। ସେ ମହିଳା କର୍ମୀମାନେ ମଧ୍ୟ ଆସିକି ସଭାସ୍ଥଳରେ ଭରପୁର ହେଲେଣି। ଆମ ସହ ମହିଳା ନେତ୍ରୀ ଜଣ ଅଛନ୍ତି, ସିଧା କଥା ହେବା। ସେ କେମିତି କ'ଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ଯେଉଁ ଆସିବେ ମୁଖ୍ୟମନ୍ତ୍ରୀ, କ'ଣ କେମିତି ଆପଣ ସ୍ୱାଗତ କରିବେ?
ଆମର ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମହିଳାମାନେ ଆଜି ବହୁତ ଖୁସି, କାରଣ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି। ଆମର ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳା ଆଜି ଆମେ ଏତେ ଖୁସି କଳନା ବି କରିହେଉନି। ତାପରେ ଆହୁରି ଗୋଟେ କଥା, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଏମିତି ଜଣେ ବିଧାୟକ ଦେଇଛନ୍ତି ଯାହାକି ଆମ ଚାନ୍ଦବାଲିର ଇତିହାସ ପୁରା ଚେଞ୍ଜ ହେଇଯାଇଛି। ଯାହାକି ଆମେ ଯେଉଁ ଲାଇନ୍ ଆଉ ଆମର ପାଣି, ରାସ୍ତା ଯାହାକି ହଇରାଣ ହେଉଥିଲୁ, ଆମର ମାନ୍ୟବର ବିଧାୟକ ତାଙ୍କର ଉଦ୍ୟମ ଏବଂ ଚେଷ୍ଟା ଫଳରେ ଆଜି ଚାନ୍ଦବାଲିର ପରିବର୍ତ୍ତନ ହେଇଛି। ଏହା ପାଇଁ ଆମେ ଆଜି ଗର୍ବିତ। ସାରା ମହିଳା ଆମର ସଂଗଠନ ପୁରା ମଜବୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କ ପାଇଁ ଯାହା କରିଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲୁ, ଆଗକୁ ମଧ୍ୟ ରହିବୁ। ସବୁବେଳେ ଆମର ମହିଳା ସଂଗଠନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ରହିଛି।
ଯେ ଯାହା ମହିଳାମାନେ ବର୍ତ୍ତମାନ ବେଶୀ ଖୁସି ଅଛନ୍ତି ଯେ କି ମୁଖ୍ୟମନ୍ତ୍ରୀ ଆସିବେ। ଆମ ସହିତ ମଧ୍ୟ ଅଛନ୍ତି ବିଜେଡ଼ିର କାର୍ଯ୍ୟକାରୀ ସଭାପତି। ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, ବର୍ତ୍ତମାନ ପ୍ରସ୍ତୁତି କେତେ ସରିଲାଣି ଆଉ କ'ଣ କେମିତି?
ମୁଁ ସର୍ବପ୍ରଥମେ ଭଦ୍ରକ ଜିଲ୍ଲା ଗସ୍ତରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିବାରୁ ସ୍ୱାଗତ ଜଣାଉଛି ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ, ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲା ତରଫରୁ। ନିଶ୍ଚିତ ଭାବେ ପ୍ରସ୍ତୁତି ତ ଆପଣମାନେ ନିଜେ ଦେଖୁଛନ୍ତି, ବହୁ ଉତ୍ସାହର ସହିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଲୋକମାନେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ବିଶେଷ କରି ଆମର ଯିଏ ଚାନ୍ଦବାଲିର ଯୁବ ବିଧାୟକ ଅଛନ୍ତି ବ୍ୟୋମକେଶ ରାୟ ମହୋଦୟ, ତାଙ୍କ ନେତୃତ୍ୱରେ ଚାନ୍ଦବାଲିର ବହୁ ପରିବର୍ତ୍ତନ ହୋଇସାରିଛି, ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇସାରିଛି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଜିଲ୍ଲା ତରଫରୁ କୃତଜ୍ଞତା ଜଣାଉଛୁ। ଏ ଭଦ୍ରକ ଜିଲ୍ଲା ଆଜକୁ 2 ଦଶନ୍ଧି ଧରି ସବୁବେଳେ ବିଜୁ ଜନତା ଦଳ ପଛରେ ଥିଲା, ଆଜି ମଧ୍ୟ ରହିବ।
ବିଜେଡ଼ି କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ, ନେତାଙ୍କ ଭିତରେ ବି ଉତ୍ସାହ। ତା ସହ ଆଜି ଯେଉଁ ଉଦ୍ଘାଟନ କରିବେ, ଗ୍ରିଡ୍ ଅଛି 100 କୋଟି ଟଙ୍କାର, 183 କୋଟି ଟଙ୍କାର ଭଦ୍ରକ ଚାନ୍ଦବାଲି ରାସ୍ତା ଅଛି। ତା ସହ ଶିଳାନ୍ୟାସ ମଧ୍ୟ କରିବେ, ପାଖାପାଖି 1500 କୋଟି ଟଙ୍କାର ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ।
ଦେବାଶିଷ, ଆପଣ ଯାହା କହୁଛନ୍ତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। କର୍ମୀ ମହଲରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ଯାହା ଆପଣ କହୁଛନ୍ତି ଯେ ଅନେକ ପ୍ରକଳ୍ପ ରହିଛି ହାତରେ, ମୁଖ୍ୟମନ୍ତ୍ରୀଙ୍କ ହାତରେ, ଏବଂ ସମସ୍ତେ ଏଥିପାଇଁ ଉତ୍ସାହିତ ଅଛନ୍ତି ଏବଂ ଅନେକ ବସିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପାଢ଼ୀ ରହିଥିଲେ ଏବଂ ଭଦ୍ରକରୁ। ଭଦ୍ରକ ଆଜି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ଅନେକ କାର୍ଯ୍ୟସୂଚୀ ମଧ୍ୟ ରହିଛି ଏବଂ ଏହାପରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।